ତ ନିହାତି ଭାବେ ଯଦି ବିଜେଡି ଆହୁରି ଯଦି ଦୁଇ ଭାଗ ହେଲା, ତାହେଲେ ଆମକୁ ଆହୁରି ଲାଭ ହେବ। ସେ ବହୁତ କର୍ମୀ ଅଛନ୍ତି ଆମ ସହିତ ସମ୍ପର୍କରେ ଯେଉଁ କଂଗ୍ରେସ ମିଶିବାକୁ ଚାହୁଁଛନ୍ତି। ଆମେ ଗୋଟେ କମିଟି କରିକିନା ସେଇଟା ନିର୍ଣ୍ଣୟ ନେବୁ କି କ'ଣ ସେ ନେକ୍ସଟ ଷ୍ଟେପ୍ସ କରାଯିବ। ଆଣ୍ଡ ବିଜେଡି ଦେଖିଏ, ତାଙ୍କେ କ୍ଷମତାରେ ଗଲା ପରେ ତାଙ୍କ ପାର୍ଟି ଧୀରେ ଧୀରେ ତାଙ୍କେ ଭାଙ୍ଗି ଯାଉଛି ଆଣ୍ଡ ନବୀନ ବାବୁ କଣ୍ଟ୍ରୋଲ ବି ରହିପାରୁନି ତାଙ୍କ ପାର୍ଟି ଉପରେ। ତାଙ୍କର ଜଣେ ନେତା, ବହୁତ ବଡ଼ ନେତା ରାୟଗଡ଼ାରେ କହିଲେ କି 2 ବର୍ଷ ତାଙ୍କେ ଭେଟିନାହାନ୍ତି ନବୀନ ପଟ୍ଟନାୟକ। ତ ଏଇଟା ବହୁତ ଆଶ୍ଚର୍ଯ୍ୟ କଥା କି ରାୟଗଡ଼ାର ଏତେ ବଡ଼ ନେତା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହେଇକିନା ଯଦି ନବୀନ ପଟ୍ଟନାୟକ ଭେଟି ପାରୁନାହାନ୍ତି, ତାହେଲେ କୋଉ ଭାବରେ ସେ ପାର୍ଟି ଚାଲୁଥିଲା? ଆଣ୍ଡ ଏବେ ଦେଖିବା, ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ତାଙ୍କେ ଆବଷ୍ଟେନ୍ କଲେ। ଯଦି ତାଙ୍କେ ହ୍ୱିପ୍ ଜାରି କରିଥାନ୍ତେ, ନହେଲେ ଡାଇରେକ୍ସନ ଦେଇଥାନ୍ତେ, ଏଇଠି ତ ହ୍ୱିପ୍ ଲାଗୁ ହୁଏନି, ଡାଇରେକ୍ସନ ଦେଇଥାନ୍ତେ ଗୋଟେ କ୍ୟାଣ୍ଡିଡେଟ୍ ଭୋଟ ଦେବା ପାଇଁ, ବହୁ ଏମପି ବୋଧେ ତାଙ୍କେ ଭୋଟ ନ ଦେଇଥାନ୍ତେ। ସେ ଭୟରେ ତାଙ୍କେ ଆବଷ୍ଟେନ୍ କରିଛନ୍ତି। ତ ଏଇଟା ସମ୍ଭବ ତାଙ୍କେ ବିନା ପାୱାରରେ ରହିପାରିବେନି। ତ ଏଇଟା ତାଙ୍କ ପାର୍ଟି ଏବେ ଆଉ କିଛି ଦିନର ମେହମାନ ବୋଲି ଆମେ କହିପାରିବା।